ମହାମାରୀ କରୋନା ଭାଇରସ ଯୋଗୁଁ ସାରା ପୃଥିବୀ ରହରହ ହେଲେ ଆମ ଓଡ଼ିଶା ସରକାର ଏଥିପାଇଁ କେତେ ଗୁଡ଼ିକ ସତର୍କ ସୂଚନା ଦେଇଛନ୍ତି। ନିଜକୁ ଓ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ। ଯଦି ଆପଣ କରୋନା ସଂକ୍ରମିତ ଦେଶ, ଅଞ୍ଚଳ ଗସ୍ତ କରିଥାନ୍ତି ବା କୌଣସି ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିଥାନ୍ତି, କିନ୍ତୁ ଆପଣଙ୍କଠାରେ ଜ୍ୱର, ସର୍ଦ୍ଦି, କାଶ ଭଳି କୌଣସି ଲକ୍ଷଣ ପ୍ରକାଶ ପାଇନଥାଏ କିମ୍ବା ଏଭଳି କୌଣସି ଇତିହାସ ନଥାଇ ଆପଣଙ୍କଠାରେ ଜ୍ୱର, ସର୍ଦ୍ଦି, କାଶ ଭଳି ଲକ୍ଷଣ ପ୍ରକାଶ ପାଏ, ତେବେ ଆପଣ 14 ଦିନ ପର୍ଯ୍ୟନ୍ତ ଗୃହ ପୃଥକୀକରଣରେ ରୁହନ୍ତୁ। ପୃଥକୀକରଣ କକ୍ଷ ପାଇଁ କ'ଣ ସବୁ ଆପଣ କରିବେ? ମୁକ୍ତ ବାୟୁ ଚଳାଚଳ କରୁଥିବା ଏବଂ ଏସି ଲଗାଇଥିବା କକ୍ଷ ବ୍ୟବହାର କରନ୍ତୁ। ସନ୍ଦିଗ୍ଧ ସଂକ୍ରମିତ ବ୍ୟକ୍ତି ସ୍ୱତନ୍ତ୍ର ଶୌଚାଳୟ ବ୍ୟବହାର କରିବା ଉଚିତ। ରୋଗୀର ବାସନ, ବିଛଣାପତ୍ର ଓ ଅନ୍ୟାନ୍ୟ ଜିନିଷ ଅନ୍ୟମାନେ ବ୍ୟବହାର କରିବା ଅନୁଚିତ। ନିଜର ପରିଚ୍ଛନ୍ନତା ପାଇଁ ଧ୍ୟାନ ଦିଅନ୍ତୁ। ସଂକ୍ରମିତ ଚାଦର, ଗାମୁଛା ଓ ଅନ୍ୟାନ୍ୟ କପଡ଼ାକୁ ଭଲ ଭାବରେ ସାବୁନରେ ସଫା କରି ଖରାରେ ଶୁଖାନ୍ତୁ। ସଂକ୍ରମିତ ମାସ୍କ, ଟିସୁ ପେପର ଏବଂ ସାନିଟାରୀ ପ୍ୟାଡକୁ ଘୋଡ଼ଣୀ ଥିବା ଡଷ୍ଟବିନରେ ରଖନ୍ତୁ ଏବଂ ପରେ ପୋଡ଼ି ଦିଅନ୍ତୁ। କୀଟାଣୁନାଶକ ଦ୍ୱାରା ଆସବାବପତ୍ର, ହାତ ଧୁଆ ବେସିନ୍ ଓ ଶୌଚାଳୟକୁ ସଫା ରଖନ୍ତୁ। ଦିନବେଳେ ଝରକା ଖୋଲା ରଖନ୍ତୁ। ବାରମ୍ବାର ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ। କାଶ, ଛିଙ୍କ ସମୟରେ ମୁହଁକୁ କୁହୁଣି ବା ରୁମାଲ, ଟିସୁ ପେପର ଦ୍ୱାରା ଘୋଡ଼ାଇ ରଖନ୍ତୁ। ଘରକୁ କୀଟାଣୁନାଶକ ଦ୍ରବ୍ୟ ଦ୍ୱାରା ସଫା କରନ୍ତୁ। ସେବା ପ୍ରଦାନକାରୀଙ୍କ ପାଇଁ କକ୍ଷ ସମ୍ମୁଖରେ ସାବୁନ ଓ ପାଣି ହାତରେ ଧୋଇବାର ବ୍ୟବସ୍ଥା ରଖନ୍ତୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇ ନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ନିଅନ୍ତୁ। ନିଜେ ଭଲ ସୁରକ୍ଷିତରେ ରହନ୍ତୁ, ନିଜ ପରିବାରକୁ ମଧ୍ୟ ସୁରକ୍ଷିତରେ ରଖନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।